ଫାଇନାଲି ସାଙ୍ଗମାନେ, ଆଉ ଗୁଗଲ୍ ଆଡ଼ସେନ୍ସ ପିନ୍ ଆସିଗଲା ଆଉ ସେଥିପାଇଁ ମୁଁ ବହୁତ ଖୁସି। ଅଳ୍ପ ଅଳ୍ପ। ଆପଣମାନେ କେମିତି ଅଛ? ମୁଁ ଏଠି ଭଲରେ ଅଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ସାଙ୍ଗମାନେ, ଯେହେତୁ ଆପଣଙ୍କର ଭଲ ପାଇବା, ଆପଣଙ୍କର ଆଶୀର୍ବାଦ ଦ୍ୱାରା ହିଁ ମୋ ଗୁଗଲ୍ ଆଡ଼ସେନ୍ସ ପିନ୍ ଆସିଗଲା ମୋ ପାଖକୁ। ଆଉ କାହିଁକି ନା ସାଙ୍ଗମାନେ, ଆଉ ମେହନତ ବି କରିଛି। ମେହନତ ବୋଲି ଏତେ କରିପାରିନଥିଲି, କାହିଁକି ନା ମୁଁ ଆକ୍ଚୁଆଲି ଚାଷୀ ଘରର ପୁଅ ନା, ସେଥିପାଇଁ ଚାଷବାସ ବେଶୀ କରେ ଆଉ ସେଥିପାଇଁ ସେଇଥିରେ ବେଶୀ ମନ ଦିଏ ଆଉ ୟୁଟ୍ୟୁବରେ ବେଶୀ ମନ ଆସୁନଥିଲା। ଆଉ ଏଇଟା ଆସିଲା ମାନେ ଏବେ ଜୋର ମନ ହେବ। ଆଉ ସାଙ୍ଗମାନେ ଜାଣିଥିବେ ଏଇଟା ମାନେ କ'ଣ, ଆପଣମାନେ ସମସ୍ତେ ଭଲସେ ଜାଣିଥିବେ। ଏଇଟା ଆସିଲା ମାନେ କ'ଣ ଆସେ ସମସ୍ତେ ଜାଣିଥିବେ। ସେଥିପାଇଁ ମୁଁ କହୁନି ବି ଏଠି କ'ଣ ଆସେ କ'ଣ ନାହିଁ। ଖାଲି ମୁଁ ସିନା ପାଇଯାଇଛି କାଗଜଟା, ହେଲେ ପାଇଗଲାଠୁ ମୁଁ ଜାଣିବି ଯେ ଆସିଲା କି ନ ଆସିଲା। ଆଉ ସେଥିପାଇଁ ସାଙ୍ଗମାନେ, ଆପଣଙ୍କର ଆଶୀର୍ବାଦ ଦ୍ୱାରା ହିଁ ମୁଁ ପାଇଯାଇଛି। ଭଲ ପାଇବା ବି ଦେଇଛ, ବହୁତ କିଛି ଦେଇଛ, କହିବାକୁ କହିଲେ ଯେମିତି ନ ସରେ। ସେଥିପାଇଁ ସାଙ୍ଗମାନେ, ମୁଁ ଆଉ କ'ଣ କହିବି ସାଙ୍ଗମାନେ, ଆଉ କହିବାକୁ ମୋର ଆଉ ଉପାୟ ନାହିଁ। ଆଉ କହିଲେ ନାକି ବହୁତ ଖୁସି ବି ଲାଗୁଛି। ଆଉ ଦେଖିବା, ଯେହେତୁ ମୁଁ ଏକଲା ନେଇ ଅଛି ନା, ଆଉ ସବୁ ଆମର ଘରେ ଅଛି, ମୁଁ ଏଠି ନେଇ ଅଛି। ଆଉ ଏବେ ତ ଦେଖିପାରୁଥିବେ, ଏଇଟା ଆମର ଘଞ୍ଚ ଜଙ୍ଗଲ ଇଆଡ଼େ। ହଉ ସାଙ୍ଗମାନେ, ଆଉ କିରା କହିବି? ଆଉ ପାଇ ତ ଗଲି, ଆଉ ଦଉଛି କି ନ ଦଉଛି ଏଟା କହିପାରିବିନି। ଆଉ ମେଘୁଆ ମେଘୁଆ ପାଗ ବି ଦେଇଛି, ଦେଖିପାରୁଥିବେ ସାଙ୍ଗମାନେ। ଆଉ କ'ଣ କହିବି? ମୁଁ ତ ଆପଣଙ୍କ ସହିତ କିଛି ବି କଥା ହେଇପାରୁନି କି ଆପଣଙ୍କୁ କିଛି ସେୟାର କରିପାରୁନି, ଆଉ ସେଥିପାଇଁ ମୋତେ ଖୁସି ଲାଗୁଛି ତ ସେଥିପାଇଁ ଆଉ କ'ଣ କହିବି ସାଙ୍ଗମାନେ, କ'ଣ କହିବି ମୋତେ କୁହ ଆଗ। ଆଉ ସାଙ୍ଗମାନେ, ଚ୍ୟାନେଲକୁ ଭିଜିଟ୍ କରି ଆଉ ଯାହା ବି ପାରୁଛ ମନରେ କମେଣ୍ଟ କରିବେ। ଆଉ ସାଙ୍ଗମାନେ, ମୁଁ ଏତିକିରେ ରହିଯାଉଛି। Bye bye.